ଚାଲ।
ଜଣେଇ ଦିଆଗଲା ମହାରାଜାକୁ।
ହଉ ହଉ।
ରାଜା କହିଲେ, ଉପାୟ କଣ ମନ୍ତ୍ରୀ?
ଉପାୟ ଅଛି।
ଜେମାଙ୍କ ବିଛଣାରେ ମହଣେ ସିନ୍ଦୁର ନେଇକି ବିଛେଇ ଦେବା।
ହେ ହେ।
ଯିଏ ସେ ରତି ଚୋର ଆସୁଥିବ, ତା ଲୁଗାପଟା ଲାଗିବ।
ହଁ।
ତାକୁ ଯାଇକି ଧରିବା।
ଠିକ କହିଛୁ ମୂର୍ଖ।
ଆଜ୍ଞା, ଠିକ ସେହିପରି କରିଦେଇଛନ୍ତି।
ବାବା।
ସେଦିନ ରାତ୍ରି ସମୟରେ ବିଦ୍ୟାଧର ଆସି ପହଞ୍ଚିଲେ।
ଯା, ଧରିକି ଆସ।
ଦେଖିଲେ ସବୁଦିନ ଦରଜା ଖୋଲା ରହେ, କିନ୍ତୁ ସେଦିନ ବନ୍ଦ ଅଛି।
ହଁ।
ଡାକିଲେ, କବାଟରେ କର ମାରିଲେ ବିଦ୍ୟାଧର, ତାରାବତୀ!
ଫେରିଯା।
ଆରେ କବାଟ ଖୋଲ।
ତମେ ଫେରିଯା। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଏତେ ରାତିରେ କିଏ ଏ ଡାମରା କାଉର ଯାଇଛି କେତେ ଗଛରେ ପାଚିଲେ ବେଲ। ଡାମରା କାଉର ଯାଇଛି କେତେ ଗଛରେ ପାଚିଲେ ବେଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ଆଜ୍ଞା।
ହଁ ହଁ।
ବାର ବାର କରି କହିଦେଉଛନ୍ତି ଆଜି।
ତମେ ଫେରିଯା। ଶୁଣ, ତମେ ଫେରିଯା। ଆଜି ମୋ ବାବା ଜାଣିଲେଣି ତମକୁ ବିପଦ ଅଛି। ହେ ବିଦେଶୀ, ତମ ମୁଣ୍ଡ କଟିଯିବ, ତମେ ଫେରିଯା ନାଗର।
ଗୋଟିଏ ପଦ ଆଜ୍ଞା, ରୁଦ୍ଧଦ୍ୱାର ଦେଶରେ ରହି ଆଜି ତାରାବତୀ ଉତ୍ତର ଦେଉଛନ୍ତି।
କବି।
କଳାଙ୍ଗ ଗ୍ରାମର ପୂଜ୍ୟ ପ୍ରତିଷ୍ଠିତ ପାଲା ଗାୟକ ତାରେଶ୍ୱର ମହାପାତ୍ର।
ହଁ, ହଁ। ତାରେ ବାବା।
କହିଲେ ନାଗର
ବର ନାଗର ବର ଆଶାଏ ପଲଙ୍କ ପର। ଜାଣିଲେଣି ମୋ ଜନକ, ଜାଣିଲେଣି ମୋ ଜନକ ହେ, ଜାଣିଲେଣି ମୋ ଜନକ, ନିନ୍ଦା ପାଇବ ଅନେକ, ଜାଣିଲେଣି ମୋ ଜନକ। ସିନ୍ଦୁର ବିଛିଆ ଧର ହୋଇଛି ଆଦରା ପର, ନ ଆସଏ ପଲଙ୍କ ପର, ନାଗର ବର। ନାଗର।
ବାରଣ କରିଦେଲେ ତାରାବତୀ।
ହଁ।
କିନ୍ତୁ ପ୍ରେମିକ ପ୍ରେମିକାର ମନ ବଡ ଅବୁଝା, ଯୁବକ ଯୁବତୀର ମନ ବଡ ଅବୁଝା ହେଇଥାଏ।
ଫେରିଯା ତମେ। କବାଟ।
ଦ୍ୱାରଦେଶ ଖୋଲିଯିବାରେ ପଲଙ୍କ ଉପରେ ବସି ପଡ଼ିଲେ ବିଦ୍ୟାଧର।
ଏଇ। ହ୍ୟାଲୋ।
କିଛି ବାର୍ତ୍ତାଳାପ ହେଲା।
ହଁ।
ରାତ୍ରି ପାଇବାକୁ ଅଳ୍ପ ସମୟ ବାକି ଅଛି।
ବାସ୍ ବାସ୍।
ସତେ ଯେମିତିକି ଚେତନା ପଶିଗଲା କି ବିଦ୍ୟାଧରଙ୍କର।
ହଁ।
କହିଲେ, ତାରାବତୀ, ଏବେ କଣ କରିବି କହିଲ?
କଣ ହେଲା? କରିବ କଣ? ମୁଁ ତ ତମକୁ ନାହିଁ କରିଥିଲି, ତମେ ଆସନି। ଏବେ ସିନ୍ଦୁର ତମ ଲୁଗାପଟା ଲାଗିଲା। ତମେ ଜାଣିଛ, ମୋ ବାବା ସୈନ୍ୟ ସାମନ୍ତ ଲଗେଇ ଦେଇଛନ୍ତି।
କାଲି ପ୍ରଭାତରୁ ମତେ କଣ ରାଜଦଣ୍ଡରେ ଦଣ୍ଡିତ ହେବାକୁ ପଡିବ?
ହଁ। ତମ ମୁଣ୍ଡ କଟେଇ ଦେବେ। ଶୁଣ, ଗୋଟେ ଉପାୟ ଅଛି।
କଣ କରିବି?
ଆମ ରାଜ୍ୟରେ ଯୋଉ ରଜକ ଘର ଅଛି, ସେ ରଜକ ନା ସାଲ ସେଠି। ତମେ ନିଅ ପଇସା, ତାକୁ ପଇସା ଦବ, ଏ ବସ୍ତ୍ର ଦବ, ତାକୁ କହିବ ରାତ ରାତି ସଫା କରି ତମକୁ ଦେଇଦବ।
ବାସ୍, ରଜ ଘରେ ପହଞ୍ଚିଗଲେ ସେଦିନ ବିଦ୍ୟାଧର। କିନ୍ତୁ ବିଦ୍ୟାଧର ବସ୍ତ୍ର ଆଉ ସେଦିନ ରାତିରେ ସଫା କଲାନି ରଜକ ସାଲ ସେଠି।
ଖାଲି ପୁଅକୁ ହେଲେ ଶେଷ।
ଶକ୍ତ।
ବାহ।
ସଙ୍ଗେ ସଙ୍ଗେ ପ୍ରଭାତରୁ ନିଜର ଏ ପାଟ ବସ୍ତ୍ର ପିନ୍ଧି ଚାଲି ଯାଉଛି ଶ୍ୱଶୁର ଘର ଅଭିମୁଖେ ରଜକ ସାଲ ସେଠି।
ବାବା। ଅଜା ଅଜା କି ମାମୁଁ ପୁଅକୁ ଆଣୁ।
ରାଜ କର୍ମଚାରୀ ଦେଖିଦେଲେ।
ହଁ ହଁ।
ବସ୍ତ୍ରରେ ସିନ୍ଦୁର ଲାଗିଥିବାର ଦେଖି ଧରି ନେଇଛନ୍ତି ରାଜବାଟିକୁ।
ହେଲା।
ରାଜାଙ୍କ ଆଗରେ ସମସ୍ତ ତଥ୍ୟ କହିସାରିବା ପରେ ବିଦ୍ୟାଧର ଡକି ଆଣିଲେ।
ବା।
ଆଉ ବିଦ୍ୟାଧର ପାଇଁ ରାଜାଙ୍କର କଠୋର ଆଦେଶ।
ହେଲା।
କଣ?
କଣ କଲା?
ଅଗ୍ନି ଲଗାଅ।
ଅଗ୍ନି ଲଗାଅ, ଯାଅ।
ଲେଲିହାନ ଶିଖାରେ ଅଗ୍ନି ପ୍ରଜ୍ୱଳିତ ହେବ।
ହେଇ ହେଇ।
ଆଉ ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ଇଏ ବିଦ୍ୟାଧରକୁ ନେଇ ଛାଡି ଦିଅ।
ହଁ ହଁ।
ପ୍ରଜାମାନେ ଠିକ ସେୟା କରିଛନ୍ତି, ଆଦେଶ ପାଳନ କରିଛନ୍ତି।
ହଁ।
ପ୍ରଜ୍ୱଳିତ ହେଉଛି ଅଗ୍ନି, ଅଗ୍ନି ମଧ୍ୟରେ ନେଇ ବିଦ୍ୟାଧରକୁ ଛାଡ଼ିଦେଲେ।
ହେ।
ଅଗ୍ନି ମଧ୍ୟରେ ଥାଇ ଅନ୍ତର୍ଯାମୀକୁ ଚିନ୍ତା କରିଦେଉଛି ବିଦ୍ୟାଧର।
ହେ ପ୍ରଭୁ। ହଁ ହଁ ହଁ।
କହିଲେ, ହେ ଲୀଳାମୟ, ଜଗଦୀଶ୍ୱର,
ହେ ପ୍ରଭୁ। ହଁ ହଁ।
ନିରାଶ୍ରୟ ପ୍ରଭୁ।
ମୁଁ ନିରାଶ୍ରୟ।
ଶରଣ ଦିଅ ହେ ପ୍ରଭୁ।
ଶରଣ।
ରକ୍ଷା କର ମତେ।
ହଁ।
ତୁମେ ନ ରଖିବ, ଅନ୍ୟ କିଏ ରଖିବ ହେ ହରି?
ପାଖେ ଯାଅ।
ଅହେ ଦୀନ